ୟୁଟ୍ୟୁବ୍ ପଇସା ତୁମର ଆସିଲା କି ନାହିଁ ଭିଡ଼ିଓ ବନେଇବ। ସୁଭଦ୍ରା ଟଙ୍କା ମୋର ହାତ ବିନ୍ଧୁଛି, ବହୁତ କଷ୍ଟରେ ମୋବାଇଲ ଧରୁଛି ଏପଟ। 15 ବର୍ଷ ଯାଉ ଏଇ ଘରରେ ଭିତରେ ଘରର ସ୍ୱପ୍ନ ଦେଖିବୁ। ତ ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଆମର ସାର ଆସିଲେଣି। ତ କାହିଁକି ନା ବର୍ଷା ଭାରି ଜୋର ପଡ଼ୁଛି, କାଦୁଅ ସବୁଆଡ଼େ ନା। ସାଇକେଲ ନେଇକି ଯାଇଥିଲେ, ସାଇକେଲରେ ନେଇକି ପଳେଇ ଆସିଥାନ୍ତେ। ସାଇକେଲ କାଦୁଅ ମାଦୁଅ ହେଇଯିବ ବୋଲି କହିଲେ ସାଇକେଲ ନେବାନି, ଆଉ ବି ଲୋଡ଼ ହେଠି କିଏ କରିବ, ମୁଁ ଯାଉଛି ନିଜ କାନ୍ଧରେ ନେଇକି ପଳେଇ ଆସିବି। ତ ଦେଖିପାରୁଥିବେ, କାନ୍ଧରେ ନେଇକି ପଳେଇ ଆସିଲେଣି। ବାବୁନୁ ସ୍କୁଲ ଯିବ ବୋଲି ବାହାରିକି ବସିଛି। ତ ଇଏ ତାଙ୍କର ଏବେ ଆଣିକି ସାର ପକେଇଦେଲେ, ପୁଣି ଘରକୁ ଉଠେଇବେ। ଏତେ ମୋଟାର ସୂତାଟା ବାହାରିଲାନି। ମୁଁ କହୁଛି ସରୁଆ ସୂତାଟା ନା କ'ଣ, ସେଇଟା ନେଇକି ମୁଁ କହିଲି ଏଇଟା କ'ଣ ଅଛି, ମୋଟା ସୂତାଟା ଅଛି। ତ ସାଙ୍ଗମାନେ, ଏବେ ସାର ବସ୍ତା କଟା ହେଲାଣି, ବିଲକୁ ଯିବ ସାର। ଆଉ ଦେଖିପାରୁଥିବେ, ଏଠି କଟାକଟି ଚାଲିଛି, ତା ଦେହରୁ ବି ସୂତା ବାହାରୁଛି। ମୁଁ ମୋର ସୂତା ଖୁଣ୍ଟୁଛି, ଆଉ ସେ ତାଙ୍କର ଠିକ୍ସେ କାଟି ପାରୁନାହାନ୍ତି ବ୍ଲେଡ଼ର। ମୁଁ ପୁଣି ତାଙ୍କର ଧରିବି, ଧରିଲା ପରେ ସେ ଧୀରେ ଧୀରେ କାଟିବେ, ନହେଲେ ଅଖାଟା ନଷ୍ଟ ହେଇଯିବ, ଚିରିଯିବ ଟିକେ କେଉଁଠି ଏପଟ ସେପଟ ବ୍ଲେଡ଼ ବାଜିଗଲେ। ତ ସେଥିପାଇଁ ଦେଖି ଚାହିଁକି ଧୀରେ ସୁସ୍ଥେ କଟା ହେଉଛି। ଅଖାଟା ବି ଭଲ ବାହାରିବ, କାମରେ ବି ଲାଗିବ ଅଖାଟା। ଚାଉଳ ଯେଉଁ ଆଣୁଛୁ ନା, ଚାଉଳ ଆଣୁଛୁ ଯେଉଁ ରାସନ ଚାଉଳ, ନହେଲେ ଆଉ ଅଲଗା କିଛି ବି ରହିବ, ଏ ଧାନ ଏଥର ହେଲେ ଧାନ ରହିବ। ତ ସେଥିପାଇଁ ଅଖାଟା ଯେମିତି ସୁରକ୍ଷିତ ବାହାରିବ, ତାକୁ ଭଲସେ ଦେଖି ଚାହିଁକି କଟା ହେଉଛି। ତାପରେ ବିଲକୁ ଯିବ ସାର। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ତ ଏବେ ଆରମ୍ଭ କରିଛି। ବ୍ଲଗ୍ ସକାଳୁ ଆରମ୍ଭ ହେଇଛି, ଏବେ ନୁହଁ। ଏବେ ଆସି 4:30 ବାଜିଲାଣି, କିନ୍ତୁ ଦେଖିପାରୁଥିବେ ପୁରା ଅନ୍ଧାରିଆ। ଆପଣମାନେ ଦେଖିବେ, ସବୁ ଦେଖିପାରୁଥିବେ କେମିତି ଅନ୍ଧାରିଆ। ବର୍ଷା ସକାଳୁ ଗାଜୁଛି, ସକାଳୁ ନୁହଁ, ବୋଧେ 2-4 ଦିନ ହେଇଯିବ। 2-4 ଦିନ ହେଇଯିବ ବର୍ଷା ଗାଜୁଛି। ଇଏ ତା ଭିତରେ ମଝିରେ ମଝିରେ ଅଛନ୍ତି, ଟିକେ ଚାଲାଉଛନ୍ତି, ବିଲ ଆଡ଼ୁ ବୁଲି ଆସୁଛନ୍ତି, ସାର ମୁଠେ ନେଇ ପକେଇ ଦେଉଛନ୍ତି, ଏଇଭଳିଆ କରୁଛନ୍ତି। ଏବେ ଦେଖିପାରୁଥିବେ ଆସି ଏବେ କ'ଣ କରୁଛ? ଛତା ସିଲେଇ। ଏବେ ତାଙ୍କର ଦେଖିପାରୁଥିବେ ଛତାଟା ସିଲେଇ କରୁଛନ୍ତି। ମୋ ଉପରେ ଏଣେ ଦେଖେ ସାଙ୍ଗମାନେ, ମୁଁ ଟିକେ ବାହାରକୁ ପଳେଇ ଆସିନି, ପାଣି ଦେଖିପାରୁଥିବେ ସାଙ୍ଗ କେତେ ସାଙ୍ଗେ ସାଙ୍ଗେ ପାଣି କେମିତିଆ ପଡ଼ୁଛି। ସକାଳଠୁ ବର୍ଷା ହେଉଛି, ଟିକେ ବର୍ଷା କମୁନି, ଆଉ ବାହାରକୁ ଟୋଟାଲ ବି ବାହାରି ହେଉନି। ଇଏ କେତେବେଳେ କେମିତି ଛତା ନେଇକି ଟିକେ ଚାଲାଉଛନ୍ତି, ବିଲ ଦେଖି ଆସୁଛନ୍ତି। ଆଉ ସକାଳେ ଟିକେ ବୋଧେ ଇଦ୍ରା କରିଥିଲା କ'ଣ, ମାନେ ଇଦ୍ରା ବି କିଛି ନୁହଁ, ଖାଲି ଅଳ୍ପ ସମୟ ପାଇଁ ବର୍ଷା ବନ୍ଦ ହେଇଥିଲା, ସେତିକିରେ ଯାଇ ସାର ମୁଠେ ପକେଇ ଦେଇ ପଳେଇ ଆସିଲେ। ଆଉ ମୁଁ କହିଲି ମୋତେ ଟିକେ ବିଲକୁ ନେବ, ମୁଁ ଟିକେ ବିଲ ଦେଖି ଆସିବି। ସେ ନେଲେନି ତ ହଁ, ନ ନେଲେ ନାହିଁ, ତାଙ୍କର ଏକଲା ଯାଇକି କାମ କରନ୍ତୁ। ଏବେ ଦେଖନ୍ତୁ, ଏଇ ମୁଁ ଶୋଇ ପଡ଼ିଛି, ମୋତେ ଡାକିଲେନି ଗଲେ। ଆଜି ୟାଙ୍କ ସହିତ ବହୁତ ବଡ଼ ଝଗଡ଼ା ହେବ, ବହୁତ ବଡ଼ ଝଗଡ଼ା ହେବ। ତା ଆଗରୁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନଙ୍କର ଭଲ ପାଇବା ସପୋର୍ଟ ଯେମିତି ଦେଉଛନ୍ତି ନା, ସେମିତିଆ ସବୁବେଳେ ପାଇଁ ଦିଅନ୍ତୁ। କେବଳ କହିବି, ଯଦି ଆପଣମାନେ ସେଇଭଳିଆ ଭଲ ପାଇବା ଦେଉଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟଟେ କରନ୍ତୁ। କହୁଛନ୍ତି ମୋତେ ଜ୍ୱର ଆସିଲାଣି, ଏଙ୍କ ପାଇଁ ବାବୁନ ଏବେ ଜ୍ୱରରେ ପଡ଼ିବ। ମୁଁ ତାଙ୍କୁ ଯେତେବେଳେ 3ଟା ହେଇଥିଲା, ମୁଁ ତାଙ୍କୁ କହିଲି, ଟିକେ ବାବୁନକୁ ଛତା ନେଇକି ଚାଲିଯାଅ, ନେଇ ଆସିବ। କ'ଣ କହିଲେ ସେ, ଏବେ ଖେଳ ଛୁଟି ହେଇଛି, ଏବେ ସ୍କୁଲ ଥିବ, ମୁଁ କ'ଣ ଯିମି? ଗଲ ନାହିଁ, ଗଲ ନାହିଁ, ଠିକ୍ ଅଛି, ମୋତେ ଭଲ ଡାକି ଦେଇଥାନ୍ତ କି ମୁଁ ଯିମି ନାହିଁ, ମୁଁ ବିଲକୁ ଯାଉଛି, ଆଉ ତୁ ଚାଲିଲା ବାବୁନକୁ ଟିକେ ନେଇ ଆସିବୁ। ଗୋଟେ ଛୁଆ ମୋର ଆସିଲା ଏବେ, ମୁଁ ଶୋଇଛି, ମୋତେ ଆସିକି ଡାକୁଛି, ମମି ଦେଖନି ମୁଁ କେମିତି ପୁରା ମୁଣ୍ଡ କତରୁ ସେ ଗୁଡ଼ ପୁରା ସଡ଼ ସଡ଼, ବେଗ୍ ପତ୍ର ସବୁ ଉଦା ସଡ଼ ସଡ଼ ଆସିକି ପହଞ୍ଚି, ମମି ତୁ ଗଲୁନୁ, ସମସ୍ତେ ଗାର୍ଡ଼ିଆନ ଆସିକି ତାଙ୍କ ଛୁଆକୁ ନେଇକି ଗଲେ, ତୁ ଗଲୁନୁ, ମୋତେ ଟିକେ ନେଇ ଆସିଥାନ୍ତୁ, ମୁଁ ଦେଖିନି କେମିତି ହେଇଛି। ତା ଭିତରେ ପଡ଼ିକି ତା ଗୋଡ଼ ବି ଟିକେ ଛିଣ୍ଡି ଯାଇଛି। ଆଁ ସେ ବୁଦ୍ଧି ପଶିଲାନି, ମୁଁ ଛୁଆଟାକୁ ଯାଉ ଟିକେ ନେଇ ଆସିବି କି ଡାକିଦେଲି।
ମେଘ ହବ ବୋଲି କଣ ଗ୍ୟାରେଣ୍ଟି ଅଛି? ମୁଁ ବିଲକୁ ପଳେଇବି।
କଣ ହବ ବୋଲି? ସକାଳଠୁ ଦିନ ରାତି ହଉଛି ବର୍ଷା। କଣ ଜାଣିବ?
ତାକୁ ମନା କରୁଥିନି ସ୍କୁଲ ଯାନା ବୋଲି, ସେ କାହିଁ ଯାଉଥିଲେ?
ସ୍କୁଲ ଯାଆନା, ସେ ବା ଟିଉସନ।
ଖରା ଦିନର ଯିବନି ସ୍କୁଲ, ଘରେ ରହିବ। ଆଉ ବର୍ଷା ଦିନର ଏମିତି ପଢାଳି ଇଏ ପଠେଇ ଦଉ ଚାଲିଲା।
ଟିଉସନ ଏଠି ରହିନେ ଟିଉସନ କରେଇବେ, ଡର ମାଡୁଛି।
ଆର 11ଟା ବେଳେ ବାଟ ପଳେଇଲା, ସିଏ କାହିଁ ଆଇଲେନି?
11ଟା ବେଳେ ତା ପେଟ କାଟୁଛି, ସିଏ କହି ପଳେଇ ଆସିଲା। ୟାର କଣ ପେଟ? ଇଏ ପାଇଁ ମତେ କହୁଥିଲା, କହିଲା ମମି ତାର ପେଟ କାଟୁଛି, ପଳେଇ ଆଇଲା, ମୁଁ ଆଉ ଆସିନି ନାହିଁ। ଆଉ ଦେଖିନି ମୁଁ କେମିତି ଉଦା, ସବୁ ଗାର୍ଡିଆନ ଆସିକି ନେଲେ, ମତେ ଟିକେ ଗଲନି କେହି ନବା ପାଇଁ। ମୁଁ ସବୁ ସୁଦ ଉଦା ସଡ଼ ସଡ଼ ମୁଣ୍ଡ ଫୁଣ୍ଡ
ଏଇ କିଣା ବା ତାଙ୍କ ସ୍କୁଲ ଛୁଆ ସବୁ ଆଉଛନ୍ତି।
ଏଇ ଆସୁଛନ୍ତି ସିଏ ତାଙ୍କର ବା ଯେତେବେଳେ ଛୁଟି ହେଲା, ସୁଦୁ ବରଷାଟା ଭେଦିକି ସେ ଛୁଆ ଯୋଉ ଭଳିଆ ହେଇକି ଆସିଛି।
ହଉ ହଉ ଯଦି ମେଘ ହଉଛି ତାହେଲେ ସିଏ ଅଟକି ଗଲାନି।
କୋଉଠି ଅଟକିବ?
ସେଇଠି।
ଆସୁ ଆସୁ ତ ବର୍ଷା ତ ସେଇଭଳିଆ ଢାଳୁଛି, ବନ୍ଦ ନାହିଁ ରେ। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, କେତିକି ସମୟରେ ମୋ ହାତ ଦେଖିପାରୁଥିବେ ପାଣି। ବର୍ଷା ଟିକେ ବନ୍ଦ ଅଛି ନା, ଦେଖିପାରୁଥିବେ ପୁରା ଅନ୍ଧାରିଆ, ଦିନ ରାତି ଏଇମିତିଆ ଅନ୍ଧାରିଆ। ମୁଁ କେତେବେଳୁ ଭାବୁଛି ଟିକେ ଫର୍ଚା କନେ, ଲାଇଟ୍ ଭଲସେ ପଡ଼ିନେ ଭିଡ଼ିଓ ଟିକେ କରିବି, କିନ୍ତୁ ଲାଇଟ୍ ଭଲସେ ତ ପଡ଼ୁନି, ମୁଁ ଭିଡ଼ିଓ କ'ଣ କରିବି? ଏଇମିତିଆ ତ ଅନ୍ଧାରିଆ ରହୁଛି। ଭାବି ଭାବି ଏବେ ଆସି 4:30 ହେଲାଣି। ଆପଣମାନଙ୍କ ସହିତ ଟିକେ ଭାବିଲି ନା ମୁଁ ଭିଡ଼ିଓ କରିବି, ଦେଖିଲା ବେଳକୁ ଇଏ ବି ଏତିକି ବେଳେ ଆସିକି ବିଲରୁ ପହଞ୍ଚିଗଲେ। କ'ଣ କହୁଥିଲା ବାବୁନି ଜାଣିଛ ନା? କହିଲା ମୁଁ ଖାଇମିନି ପିଇମିନି, ମୁଣ୍ଡ ଫୁଣ୍ଡ ସବୁ ପୋଛି ପାଛି ଦେନି, ଡ୍ରେସ୍ ବଦଳେନି, ବ୍ୟାଗ୍ ସୁଦୁ ଉଦା, ଖାଇବନି ପିଇବନି, ସେମିତି ଶୋଇ ପଡ଼ିଥିଲା। କହିଲା ମୋ ଦିହ ଭଲ ଲାଗୁନି, ମୁଁ ପଡ଼ିଛି, ମୋ ଗୋଡ଼ ହାତ କ'ଣ ହେଇଯାଇଛି, ମୁଁ ଶୋଇ ପଡ଼ିବି। ମୁଁ କହିଲି ତୋ ବାପା ଯୋଉ ବନେଇଛନ୍ତି ପୋଟଳ ଆଳୁ କଷା, ତୁ ଖାଇବୁନୁ ନା? ଏତେ ଟେଷ୍ଟି ଟେଷ୍ଟି।
ନା କହୁଛି ମୁଁ ଖାଇବି। ଏବେ କହୁଥିଲା ତ ଦିଏ ଭଲ ନାହିଁ, ପୁଣି ଖାଇବୁ କ'ଣ କହୁଛି। ବନି ସେଠୁ କହୁଛି ମମି, ସେ ନ ଖାଉ, ଆମର ଭାଗ ଅଧିକା ପଡ଼ିବ, ରାତିକି ଆମେ ଖାଇବା। ସେଠୁ ବାବୁନ କହୁଛି, ନା ନା, ମୋତେ ଖାଇତେ ଦିଅ। କଥା ଶୁଣିଲେନି ବାବୁନ ତାର ଖାଇ ପିଇକି ଏବେ ତାଙ୍କ ଟ୍ୟୁସନ୍ ଦିଦି ଆସିଛନ୍ତି। ଆସିକି ଏବେ ସେ ଟ୍ୟୁସନ୍ ହେଉଛି। ଆଉ ଭାରି ଜୋର କହୁଛି ମୋ ଦେହ ଭଲ ଲାଗୁନାହିଁ, କାହିଁକି ବର୍ଷାରେ ଭେଦି ଯାଇଛି। ସିଏ ଟିକେ ଥଣ୍ଡା ଦେହ ନା, ଆଉ ତା ଟ୍ୟୁସନ୍ ଫୁଲିଆ ଅଛି। ଆଉ ତା ଭିତରେ ତାକୁ ଟିକେ ଇଏ ଗଲେନି ଆଣିତେ, ମୋତେ ବି ଡାକିଲେନି। ପୁରା ଭେଦିକି ସଡ଼ ସଡ଼ ପୁରା ହେଇକି ତା ଭିତରେ ପଡ଼ିଯାଇଛି, କାଦୁଅ ମାଦୁଅ ବି ହେଇଯାଇଛି, ଗୋଡ଼ ବି ଟିକେ ଛିଣ୍ଡି ଯାଇଛି। ଆସିକି ଏବେ ଯାହା ହଉ ଖାଇ ପିଇକି ବସିକି ଟ୍ୟୁସନ୍ ତାଙ୍କ ଦିଦି କରୁଛନ୍ତି। ମୁଁ ଏବେ ବାହିରେ ବସିଛି, ଦୁଇ ଜଣ ଯାଇ ଟ୍ୟୁସନ୍ ହେଉଛନ୍ତି।
ତୁ ଯାଇକି ତୁ ଘିନି ଆଇଲୁ।
କ'ଣ ମତେ ଡାକି ଯାଇଛି? ମୁଁ ତ ଶୋଇଥିଲି ନା।
କି ତୁ ଶୋଉଥିଲୁ ଭାଇ?
ମତେ ଗୋଟେ ଲୋକ ଡାକି ଦେଇକି ଯିବା କଥା ନୁହେଁ ନା? ମତେ କାହିଁ ତମେ ଡାକି ଗଲନି? କହୁନୁ ଟିକେ ଗୁଡ଼ କଣ ହେଇଛି?
ମତେ ତ ଆଣିବାକୁ ଗଲନି, କାହିଁ ପଚାରୁଛୁ କହୁନୁ?
କଣ ଗୁଡ଼ କଣ ହେଇଛି?
ମତେ ତ ଆଣିବାକୁ ଗଲନି, ମୁଁ ଘର ପଡି ଉଠିକି ଆଇଲି।
ମତେ ବି ଆଣିତେ ଗଲାନି, ମୁଁ ନା ପଡି ଉଠିକି ଆଇଲି ଆଉ।
ଆଉ ସେଇଟା ବାପାକୁ କହୁନୁ, ଝଗଡ଼ା କରୁନୁ ବାପା ସାଙ୍ଗରେ, ବାପା ମତେ କାହିଁ ଗଲନି ଆଣିବା ପାଇଁ?
ତାହେଲେ ପାଠ ପଢିବିନି।
ହଁ, ପାଠ ପଢିବୁନି, ମୁଁ କଣ ମନା କରିନି ନା?
ମୁଁ ଲେଖି ସାର ତାପରେ।
ହଉ, ଲେଖି ସାଇନେ ଝଗଡ଼ା କରିବୁ ବାପା ସାଙ୍ଗରେ। କରନ୍ତୁ ଦେଖିବା ସେମିତି ମୁହଁଟା ଯେମିତିଆ ଦେଖାଯାଉଛି, ଡରିଯିବେ ଲୋକ ଦେଖିନେ, କହିବେ ଇଏ କୋଉ ଜଙ୍ଗଲରୁ ପଳେଇ ଆଇଲେ ନା କଣ?
ଏଇଟା କଣ? ତରଜ କାତି, ଥରଜ କାତି, ତିଥି।
ଅତିଥି।
ଅତିଥି।
ବାଇ ବଡ କୁତି।
ଇଏ କି ଛୁଆଙ୍କୁ ସବୁ କଣ ଏମିତି ଡାକୁଛ?
ଦେ, ତୁ ଗିଳି ଦେ।
ମୁଁ କୋଉଠି କହୁଛି ଖାଇବି ବୋଲି, ତମେ ଚାଲିଲ।
ଯାଉ ଯା।
ଯା।
ମୁଁ ଏଇଟା ଖାଇବି, ମତେ ଏଇଟା ଦେ।
ଭାଇକି ଦେଇଦେବୁ ଗୋଟେ, ତୋର ଗୋଟେ ହେଲା। ତ ସାଙ୍ଗମାନେ, ଆଜି ହେଉଛି ଘାଣ୍ଟିଆ। ମୁଁ ଏଇଟା ସକାଳୁ ଭିଡ଼ିଓ କରୁଛି। କାଲି ତ ମୁଁ ଖାଇବିନି, ନେଇଯା। ମୁଁ ଠାକୁର ପୂଜା କରିସାରିଲେ ଖାଇବି। ନେଇଯା, ଭାଇକି ଦେବୁ ହେଲା।
ଭାଇ ବା ଖାଇବନି।
ନେଇଯା, ତାଟିଆରେ ରଖିଦେ, ତାଟିଆ ରଖିଦେ। ଆଉ ସକାଳୁ ଏ ଭିଡ଼ିଓଟା କରୁଛି। କାଲି ତ ଦେଖିପାରୁଥିବେ ଟୋଟାଲି ପୁରା ଅନ୍ଧାରିଆ କରିଥିଲା, ଭିଡ଼ିଓ କିଛି ବି କରିହେଲାନି। ଘରେ ଲାଇଟ୍ ରହୁନି, ତା ଭିତରେ ବାହାରେ ଅନ୍ଧାର, ଭିଡ଼ିଓ କେଉଁଠି କରିବେ? ବର୍ଷା ତ ଟୋଟାଲି ବି କମୁନି। ତ ଏବେ ତଥାପି ଦେଖିପାରୁଥିବେ ଟିକେ ଟିକେ ବର୍ଷା ଆହୁରି ପଡ଼ୁଛି ଟିକେ, କିନ୍ତୁ ଫର୍ଚା ହେଇଛି ବୋଲି ମୁଁ କହିଲି ଟିକେ ଭିଡ଼ିଓ କରିଦିଏ। ତ ମୁଁ ଭିଡ଼ିଓ କରିବାକୁ ଟିକେ ବସିଥିଲି, ଦେଖିଲା ବେଳକୁ ସେ ଯାଇଥିଲେ ଦୋକାନକୁ, କହିଲେ ଘାଣ୍ଟିଆ ହେବ। ମୁଁ କ'ଣ ପୁଇ ନାଡ଼ି ଆଉ କ'ଣ ଆଣିବା ପାଇଁ ଯାଇଥିଲେ, ସଉଦା ଆଣିବା ପାଇଁ ଯାଇଥିଲେ। ସଉଦା ଅଛି କ'ଣ, ଖାଲି ପୁଇ ନାଡ଼ି, ବାଇଗଣ 250 ଖାନ୍ଦରୁ ଏମିତିଆ କ'ଣ ପରିବା ନେଇକି ଆସିଥାନ୍ତେ। ସେ ଟିକେ ଭୋଗ ଦେଉଥିଲା, ଭୋଗ ନେଇ ଆସି ଛୁଆଙ୍କୁ ଦୁଇଟାଙ୍କୁ ଦେଇ ଦେଇକି ପୁଣି ସେ ପଳେଇଲେ, ତାଙ୍କ ନେଇକି ଆସିବେ। ଆସିଲେ ମୁଁ ଗାଧେଇ ପାଧେଇ ଠାକୁର ପୂଜା କରି ଘାଣ୍ଟିଆ ବନାବନି ପ୍ରସ୍ତୁତ କରିମୁ। ଆଉ ତ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି। ତ ଜଣେ ଭଉଣୀ କମେଣ୍ଟ କରିଥିଲେ କି ତୁ ପଇସା ତୁମର ଆସିଲା କି ନାହିଁ, ଭିଡ଼ିଓ ବନେଇବ। ତ ୟୁଟ୍ୟୁବ୍ ପଇସା ଆସିଲେ ମୁଁ ନିଶ୍ଚିତ ଭିଡ଼ିଓ କରିବି। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ଯେତେବେଳେ ମୋର ଖୁସି ଟାଇମ୍ ଆସିବ ମୁଁ ଆପଣମାନଙ୍କୁ କାହିଁ ଜଣେଇବିନି? ତ ନିଶ୍ଚିତ ସେୟାର କରିବି ୟୁଟ୍ୟୁବ୍ ପଇସା ଆସିଲେ। କିନ୍ତୁ ମୋର ଏବେ ଆସିବନି। ଏବେ $100 ଏଇ ମାସ ପୁରିଛି, ମାନେ କାଲି ମୋର ନା କାଲି ପୁରିଛି ମୋର। ତ ଏଇ ପୁରିଲା, ମୁଁ ସେଥିପାଇଁ କିଛି ରିପ୍ଲାଏ ଦେଉନଥିଲି। ତ କାଲି ମୋର $100 ପୁରିଛି। 10 ତାରିଖ ଯାଇକି ଅପଡ଼େଟ୍ ହେବ। ପଇସା ଆସିଲା ବେଳକୁ 25 ତାରିଖ ଆସିବ। ହଁ, ତ ହଁ, ତ ପଇସା ଆସିଲା ବେଳକୁ ଯାଇକି 25 ତାରିଖ, ତ ଆର ମାସ 25 ତାରିଖ ଆସିବ। ତ ଆସିଲେ ଆପଣମାନେ ଦେଖିବେ, ତ ଆପଣମାନେ ଦେଖିବେ, ନିଶ୍ଚିତ ମୁଁ ଭିଡ଼ିଓ କରିବି, ଲୁଚେଇ ଦେବିନି। ମୋର ଯେଉଁ ଯେତିକି ଥର ମାନେ ଆସିଛି ବି ତ ମୁଁ କରିଛି, କେଉଁଠି ଗୋଟେ ଖାନ୍ତରୁ ବୋଧେ ଭିଡ଼ିଓ କରିଛି କି ନ କରିଛି, ନହେଲେ ମୁଁ ଭିଡ଼ିଓ କରିଛି ମୋର ଯେତେବେଳେ ପେମେଣ୍ଟ ଆସିଛି। ତ ଆପଣମାନଙ୍କ ଖୁସିରେ ବି ମୁଁ ବି ଖୁସି। ତ ମୁଁ ସେ ଭିଡ଼ିଓ କରିବି ମୋ ପେମେଣ୍ଟ ଆସିଲେ। ତ କେତେ ଟଙ୍କା ଆସିଲା କ'ଣ ନାହିଁ ସବୁକିଛି ଆପଣମାନଙ୍କୁ କହିବି। ଆଉ କ'ଣ କହିବି, କିନ୍ତୁ ଏବେ ତ ଆସିନି, ମୋତେ ପୁଣି ଗୋଟେ ମାସ ଅପେକ୍ଷା କରିବାକୁ ପଡ଼ିବ। ଆସିଲେ ମୁଁ ଭାବିଛି ଦୁର୍ଗା ପୂଜାରେ ଗୋଟେ ମୋବାଇଲ କରିବି। କିଛି ପଇସା ଆଗରୁ ରଖିଛି, ଆଉ ଏ ପେମେଣ୍ଟଟା ମିଶେଇକି ମୋବାଇଲଟେ କରିବି, କାହିଁକିନା ଏଇଟା ଆପଣମାନେ ଜାଣିଛନ୍ତି 8000 ଟଙ୍କା ମୋବାଇଲ। ତ କ୍ୟାମେରା କ୍ୱାଲିଟି ବି ସେମିତି ଭଲ ଆସୁନି, ତା ଭିତରେ ହ୍ୟାଙ୍ଗ ହେଉଛି, ମାନେ ବହୁତ କଷ୍ଟରେ ଚଲାଉଛି। ଛୁଆ ବି ପକେଇକି କାଚ ମାଚ ବି ଫଟେଇ ଦେଇଛନ୍ତି, ଆଉ ହ୍ୟାଙ୍ଗ ଅଧିକ ହେଉଛି। ଟୋଟାଲି ଗୋଟେ ଟିପିଲା ବେଳକୁ 10 ଜାଗା ଟିପି ହେଇଯାଉଛି। ତାକୁ ଯାହା ହଉ ଆଡ଼ଜଷ୍ଟ କରିକି ମୁଁ ଟିପୁଛି। ସେଇଠି ରଖିଥା, ସେଇଠି ରଖିଥା, ଯା ଯା, ମୁଁ ନେଇକି ପକେଇବି।
ତାକୁ ଆଡ଼ଜଷ୍ଟ କରିକି ଯାହା ହଉ ମୁଁ ସେ ମୋବାଇଲଟାକୁ ଚଳେଇକି ଚାଲିଛି। ଖାଲି କହିଲି ଆଉ ମାସେ 2 ମାସ କେମିତି ଚଲେଇ ଦିଏ, ତ ତାପରେ ପଇସା ହେଇଗଲା, ଦୁର୍ଗା ପୂଜା ଟାଇମ୍ରେ ବି ଅଫର୍ ଛାଡ଼ିବ ମୋବାଇଲ, ତ ସେଇ ଟାଇମ୍ରେ ମୋବାଇଲଟେ ବି ନେଇ ଆସିବି। ଆଗେ ଯେଉଁଟାରୁ ଆମେ କିଛିଟା ଆମର ଆସୁଛି ଇନକମ୍, ତ ଆମେ ସେଇ ଜିନିଷଟା ଆଗେ କରିବା ନା ଆଗେ ଖାଇବା ପିଇବା ବାଟେ ଉଡ଼େଇବା? ତ ସେଥିପାଇଁ ମୁଁ ଆଗେ ସେଇ ଜିନିଷଟା କରିବି, ଖାଇବା ପିଇବା ବାଟେ ଏଥର ଉଡ଼େଇବିନି। ତ ଆମେ କ'ଣ ବି ଖାଉଛୁ, ଯେଉଁଟା ଯେତିକି ନିହାତି ଦରକାର ସେଇଟା ନହେଲେ ନହେବ। ତ ଯାହା ବି ହେଲେ ଯେତିକି ଜରୁରତ, ତ ଯେତିକି ଦରକାର ତ ସେତିକି ଦେବୁ ନା ଦେବୁନୁ? ତ ସେଇ ଖର୍ଚ୍ଚ ଛୁଆଙ୍କ ବାଟେ ହିଁ, ସଉଦାପତ୍ର କି କ'ଣ ଏଇଭଳିଆ, ଏଇ ବିଲ ବାଡ଼ିର କିଛି ପଇସା ଏଇଭଳିଆ ଲାଗିଗଲା, ନହେଲେ ମୋର ଏପଟ ସେପଟ କିଛି ଖର୍ଚ୍ଚ ହେଇନି। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ତ ସୁଭଦ୍ରା ଟଙ୍କା ମୋର ଆସିଛି, ଆପଣମାନଙ୍କର ଆସିଛି କି ନାହିଁ ନିଶ୍ଚିତ କମେଣ୍ଟ କରିବେ। ତ ମୋର ତ ପଳେଇ ଆସିଛି। ମୋ ନାଁରେ ଯୋଜନା ଥିଲା, ମୁଁ ଭାବିଥିଲି ଆସିବ କି ନ ଆସିବ ଏମିତି ଭାବୁଥିଲି। ସେଦିନ ଯାଇଥିଲି ଚେକ୍ କରତେ, କହିଲେ ଯେଉଁ ଆକାଉଣ୍ଟଟା ଦେଇଥିବ ନା ସେ ଆକାଉଣ୍ଟକୁ ଆସେନି, ଅଲଗା ଆକାଉଣ୍ଟକୁ ବି ପଳେଇ ଆସିବ। ତ ମୁଁ ଯାଇଥିଲି ସେଦିନ ଚେକ୍ କରତେ, ଦେଖିଲା ବେଳକୁ ମୋର ଆସିଯାଇଛି। ତ ସେ ପଇସା ବି ରଖିଛି। ଗୋଟେ ମୋବାଇଲ ମାନେ ସ୍ୱପ୍ନ ତ ବହୁତ କିଛି ଅଛି, କିନ୍ତୁ ସ୍ୱପ୍ନ କେବେ ସାକାର ହେଇପାରିବନି। ତଥାପି ଯେଉଁଟା ଯେତିକି ଆମେ କରିପାରିବା ସେଇଟାକୁ ପାଇଁ ଚେଷ୍ଟା କରିବା। ଆଗେ ଗୋଟେ ମୋବାଇଲ ନିହାତି ଦରକାର। ତାପରେ ଯେଉଁ ମୋବାଇଲ ଧରିବା ପାଇଁ ଷ୍ଟାଣ୍ଡଟେ, ସେଇ ଷ୍ଟାଣ୍ଡଟେ ଯେଉଁ କ'ଣ କି ଷ୍ଟିକ୍ କହୁଛନ୍ତି, ସେଟା ନିହାତି ଦରକାର। ହାତ ବିନ୍ଧୁଛି, ବହୁତ କଷ୍ଟରେ ମୋବାଇଲ ଧରୁଛି, ଏପଟ ସେପଟ କରିକି ଆପଣମାନେ ଦେଖୁଥିବେ ଭିଡ଼ିଓରେ ଏମିତି କରୁଛି, ତ ହାତ ବିନ୍ଧୁଛି, ତ ସେ ଷ୍ଟାଣ୍ଡଟେ ବି ନିହାତି ଦରକାର। ତ ଯେତିକି ମୋବାଇଲ ପାଇଁ ଭିଡ଼ିଓ ପାଇଁ ଦରକାର ଜିନିଷ, ଏଥର ଭାବିଛି ଦୁର୍ଗା ପୂଜାରେ କିଛି କିଛି ପଇସା ରଖିକି ମୁଁ ସେଇ ଜିନିଷଟା ହିଁ ଆଗେ କରିବି। ତାପରେ ଘର ଦେଖିବା, ଯାହା ଯେମିତି ହଉ, ବାକି ଧାର ତ ଚାଲିଛି। ଧାନ ଫାନ ବିକା ହେଲେ ଆଉ ଯେଉଁ ଯେତିକି ଆମେ ଅଳ୍ପ ଅଳ୍ପ ଦେଉଛୁ ପଇସା, ଟୋଟାଲ୍ ସବୁ ବାକି ରଖୁନୁ, ଅଳ୍ପ ଅଳ୍ପ ଦେଇକି ଆଉ ଅଳ୍ପ ଅଳ୍ପ ବାକି ରଖୁଛୁ। ଆଉ ଧାନ ଫାନ ବିକି ହେଲେ, ଧାନ ବିକା ହେଲେ ତାଙ୍କୁ ଆଉ ଯାହା ଯେତିକି ସମସ୍ତଙ୍କୁ ପଇସା ଦେଇକି ସବୁ ମାନେ କ୍ଲିଅର୍ କରାହେବ। ତ ଏବେ ଆମେ ଖାଲି ଆଡ଼ଜଷ୍ଟ କରିକି ଚଳୁଥାଉ, ତ ଏଇଆ ଭାବିଛୁ। ତ ଆଉ ଜଣେ ଭଉଣୀ ବି ଗୋଟେ କମେଣ୍ଟ ଦେଇଛନ୍ତି କି ତମେ ଘର ଖଣ୍ଡେ କର। ଭଉଣୀ, ମୁଁ ଗୋଟେ କଥା କହିବି, ଘର ଆଜି ନ ହେଇଛି କାଲି ହେବ। ଏ ଘର ବି କିଛି ମାନେ ଖରାପ ନାହିଁ, ମଜବୁତର ଅଛି, ପୁରା ନଦୁ କାନ୍ଥ ମାଟୁ ଘର, ଭଲ ମଜବୁତର ଅଛି। ଆହୁରି 20-30 ବର୍ଷ ବି ଏ 30 ବର୍ଷ ଚାଲିଯିବ। ତ ଆପଣମାନେ ଜାଣିଥିବେ ପକ୍କା ଘରର ପକ୍କା ପଇସା ଲକ୍ଷ ଲକ୍ଷ, ସେଠି ହଜାରେ ପାଞ୍ଚଶହର କଥାବାର୍ତ୍ତା ନାହିଁ, ଲକ୍ଷ ଲକ୍ଷ ଟଙ୍କାର କଥାବାର୍ତ୍ତା। ତ ଆମେ ଏତେ ଟଙ୍କାର ମୁଣ୍ଡ ନୁହଁ, ତ ସେ ସ୍ୱପ୍ନ ଦେଖିପାରୁନୁ। ଆପଣମାନେ ତ ସେ ଭଉଣୀ କହିଛନ୍ତି କିଛି କିଛି ପଇସା ଜଏଣ୍ଟ କରିକି ରଖ। ଏଇଟା ଯେଉଁଟା ବି କହିଲେ ଠିକ୍ କଥା, କିଛି କିଛି ପଇସା ଜଏଣ୍ଟ କରିକି ରଖିଲେ ଯାଇକି କିଛି ଆମେ ଆଗକୁ କରିବା। ତ ମୁଁ ବି ସେଇ ଚେଷ୍ଟା କରୁଛି, କିନ୍ତୁ ଆଗେ ଯାହା ବି ହଉ ଛୁଆମାନଙ୍କୁ ଖାଇବା ପିଇବା ପିନ୍ଧିବା ନାଇବା ତାଙ୍କ ପାଠ ପଢ଼ିବା ଦାୟିତ୍ୱଟା ଆଗେ ସେତିକି ଦିଏ। ତାପରେ ଯଦି କିଛି ବଞ୍ଚିଲା ତାହେଲେ ରଖିକି ଦେଖିବା, ଆଉ 5 ବର୍ଷ 10 ବର୍ଷ ପରେ ଘର ଖଣ୍ଡେ ଯଦି ମିଳେ, ଇନ୍ଦିରାବାସ ଘର ମିଳିବ, ତାପରେ ଦେଖିବା ଘର ଖଣ୍ଡେ କରିବା। କିନ୍ତୁ ଏବେ କରିବାର କିଛି ଯୋଜନା ନାହିଁ, କାହିଁକିନା ଏବେ ପାରିବୁନୁ। ତ ଇନ୍ଦିରା ଆବାସ ଘର ଗୋଟେ ଯଦି ମିଳେ ତାହେଲେ ଏଇ 2-3 ବର୍ଷ ଭିତରେ କରିମୁ, କିଛି ଏପଟ ସେପଟ କରିକି 3 ବର୍ଷ ଭିତରେ କରିମୁ। ଯଦି ଇନ୍ଦିରା ଆବାସ ଦିଏ, ଆଉ ପଇସା ପତ୍ର କିଛି ଯୋଗାଡ଼ ଯନ୍ତ୍ର କରିକି, ନହେଲେ ମୋ ଜିନିଷପତ୍ର ବିକିକି ଘର ଖଣ୍ଡେ ନହେଲେ କରିବୁ, ଗୋଟେ ରୁମ୍ ବଙ୍ଗଳାଟେ କରିବୁ। ଆଉ ଯଦି ଇନ୍ଦିରା ଆବାସ ନ ମିଳେ, ଛୁଆମାନେ ଯାଇକି ଖାଇ ପିଇକି ବଡ଼ ହେଇକି ଥାଆନ୍ତୁ, ତାପରେ ନିଜେ ଯେତେବେଳେ ରୋଜଗାର କରିବେ ସେତେବେଳେ ଘର ଖଣ୍ଡେ ଦେଖିମୁ। ଆଉ 10-15 ବର୍ଷ ଯାଉ, ଏଇ ଘରରେ ଚଳିଯିମୁ, ତାପରେ ଘର ଖଣ୍ଡେ କଥା ଭାବିମୁ। ଏବେ କିଛି ଭାବିନାହୁଁ, ଘର କଥା ଟୋଟାଲ୍ ବି ମୁଣ୍ଡରେ ଆସିନି, କାହିଁକିନା ଏବେ ପଇସା ଘରକୁ ସେଇଭଳିଆ ପଇସା ଦରକାର। ଆମର ଖାଇବା ପିଇବା ପାଇଁ ତ ସେତିକି ହେଉନି, ଆଡ଼ଜଷ୍ଟ ହେଉନି। ତ କ'ଣ କହିବି, ଆଉ କ'ଣ କହିବି, ଆପଣମାନେ ତ ବୁଝିପାରୁଥିବେ, ଆଉ କ'ଣ ଖୋଲିକି କହିବି। ଆଉ ପିନ୍ଧିବା ନାଇବା ସବୁ କିଛି ସବୁ କିଛି ଠିକ୍ଠାକ୍ ହେଇପାରୁନି। ଖାଇବା ପିଇବା ପିନ୍ଧିବା ନାଇବା ସବୁ ତା'ର ପଇସା ଦରକାର, ସବୁ କିଛି ତ ହେଇପାରୁନି ନା। ତା ଭିତରେ ଘରର ସ୍ୱପ୍ନ ଦେଖିବୁ, ସେଠି ତ ସେଇଭଳିଆ ପଇସା ଦରକାର। ତ ଏଥର ତ ଧାନ କରୁଛୁ, ଦେଖିବା ବିକିକି କିଛି ଦେନ୍ ଧାର ସୁଜା ସରିଲା ପରେ ଅଳ୍ପ ଅଳ୍ପ ରଖି ରଖିକି, ନହେଲେ ଆଉ 5-10 ବର୍ଷ ଯାଉ, ହବ। ଆଉ କ'ଣ ହବନି କାହିଁ, ହବ, ଆଜି ନ ହେଇଛି କାଲି ହବ। ତ ଭଉଣୀ, ଆପଣମାନେ ଜାଣିଲେ ମୋ ମନର କଥା, ଆଉ ତମେ ବି ଯେଉଁଟା କହିଛ ଠିକ୍। ମୁଁ ବି ଚେଷ୍ଟା କରିବି କିଛି କିଛି ସେଇ ତାରୁ ହିଁ ଖାଇବା ପିଇବା ପିନ୍ଧିବା ନାଇବାର। ଆମର ତ ଅଧିକରୁ ଅଧିକ ବି ହେଉନି ସେଇଟା, ମାନେ ଯେତିକି ଦରକାର ଆମେ ସେତିକି କରୁଛୁ। ଆଉ ସେତିକିରେ ମୁଁ ଆଉ କାଟିମି କେଉଁ ବାଟେ, କେଉଁଠୁ ମୁଁ ତାଙ୍କୁ ଆଉ ନ ପୁରା ଇଏ କରିବି। ତ ଆପଣମାନେ ଦେଖିଥିବେ ସେ ଗୋଟେ ଡ୍ରେସ୍କୁ ତ 2-3 ବର୍ଷ ଲେଖା ପିନ୍ଧୁଛନ୍ତି ନା। ମୁଁ ଡ୍ରେସ୍ କରୁଛି ନା ଖାଇବା ପିଇବା ଆମେ ସେଇଭଳିଆ ବହୁତ ଭଲ ଭଲ ସବୁବେଳେ ମାଛ ମାଂସ ପରିବା ପତ୍ର ଭାସୁଛୁ ଯେ ମୁଁ ସେଇଟା କମ୍ କରିଦେବି। ଆଉ କମ୍ କେଉଁ ବାଟରୁ କରିବି? ତଥାପି ଦେଖିବା, ଭଗବାନ ଯଦି ସାଥ ଦିଏ, ଆପଣମାନେ ଯଦି ସାଥ ଦିଅନ୍ତି, ଯଦି ଏଇ ୟୁଟ୍ୟୁବରୁ କିଛି ହେଇପାରିବ ହେଇପାରିବ, ନହେଲେ ନିଜ କରାମିତ୍ର ମାନେ ନିଜେ ଖଟିକି କିଛି କଲା ଭଳିଆ ହେଇପାରିବନି। ଇଏ କହୁଥିଲେ ୟା ପରେ ଦେଖିକି ଧାନ ସରିଲା ପରେ ବାହାରକୁ ବି ପଳେଇବେ, 2-4 ମାସ ପଳେଇବେ, ବାହାରେ ଯାଇକି କିଛି କାମ କରିବେ। ଦେଖିବା ଯଦି ହୁଏ କ'ଣ କ'ଣ କେମିତି କରି କରିବା। ଯାଉ ଆଉ 5-10 ବର୍ଷ। ଏବେ ସେ ବିଷୟରେ କିଛି ଭାବିନୁ, କାହିଁକିନା ପରିସ୍ଥିତି ନାହିଁ, ସେଟାକୁ ସେଇଭଳିଆ ପଇସା ଦରକାର। ତ ଭଉଣୀ, ମୋ ମନର କଥା ଆପଣମାନଙ୍କୁ କହିଲି। ତ ଆପଣମାନେ ଯାହା ବି କହିଥିଲେ ସେ କମେଣ୍ଟର ବି ଉତ୍ତର ଦେଲି। ତ ଯଦି ମୋ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭଲ ଭଲ କମେଣ୍ଟ ଦେବେ। ଆଉ ଭିଡ଼ିଓଟି ବେଶୀ ଲମ୍ବା କରିବାନି, ଏଇଠୁ ରଖିବା। ମୁଁ ଯାଉଛି, ପୁଣି ମୋର କାମ ସିଆଡ଼େ ଢେର ଅଛି। ଏଇଠୁ ରଖିବା। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। କ'ଣ ଖାଇଛୁ? ମୁହଁରେ ଲାଗିଛି।
ନିଜ ଚୂଡ଼ା।
ହଉ।
ନିଜ ଭୋଗ ଦେଇଥିଲେ।
ଭୋଗ ଖାଇଛୁ। ତ ସମସ୍ତେ ଖୁସିରେ ରୁହନ୍ତୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଆପଣମାନଙ୍କର ଭଲ ପାଇବା ସପୋର୍ଟ ଯେମିତି ଅଛି ସେମିତିଆ ରହିଥାଉ। ତ ବାବୁନକୁ ଦେଖିପାରୁଥିବେ ଖାଇ ପିଇକି। ବନି କଣ ବାବୁଲୁ ଖାଇ ପକଉଛି, ଭୋକ ଲାଗିଲାଣି ଜୋର। ହଉ।
ବନେଇ ନେନେ ଯେତେବେଳେ ବଢିଯାଇଥିଲା ତାକୁ ଖାଇଦେଲା।
ନା ନା, ସେ ଖାଇନି। ହେଇ ହେଇ ଭାଇ ରଖିଦେଇଛି।
ଏଟା ନୁହେଁ, ଏଟାରେ ଯୋଉ
ସେ ଖାଇବେନି। ସଢ଼େଇର ଖାଆନ୍ତିନି ଲୋ, ସଢ଼େଇର କାହିଁକି ଖାଉଛୁ? ସଢ଼େଇର ଖାଆନ୍ତିନି, ରଖି ତାଟିଆରେ ଆଣିକି ଖାଇବୁ। ଯା ଯା, ତାଟିଆରେ ଆଣିକି ଯା।
ପାଣି ପିଇ।
ଯା, ଚାଲ। ତ ବାଏ ବାଏ, ନମସ୍କାର।